ବର୍ତ୍ତମାନ ଯାହା ସୂଚନା ମିଳିଛି, ରିଲିଜ ହେଲା ଶାହରୁଖ ଖାନଙ୍କ ଯବାନ ସିନେମାର ଟ୍ରେଲର, ସେପ୍ଟେମ୍ବର ୭ ତାରିଖରେ ମୁକ୍ତିଲାଭ। ସୂଚନା ଥାଉ କି, ବଡ଼ ପରଦାକୁ ଆସିବା ପୂର୍ବରୁ ରିଲିଜ ହୋଇଛି ବଲିଉଡ ଆକ୍ସନ ଫିଲ୍ମ ଯବାନର ବହୁ ପ୍ରତୀକ୍ଷିତ ଟ୍ରେଲର। ଗୁରୁବାର ଏହି ଫିଲ୍ମର ଅଫିସିଆଲ ଟ୍ରେଲର ମୁକ୍ତିଲାଭ କରିଛି। ପ୍ରଥମ ଥର ପାଇଁ ଲୋକପ୍ରିୟ ନିର୍ଦ୍ଦେଶକ ଅଟଲିଙ୍କ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି ଶାହରୁଖ ଖାନ। ଫିଲ୍ମରେ ଶାହରୁଖ ଖାନଙ୍କ ସହ ରହିଛନ୍ତି ଦୀପିକା ପାଦୁକୋନ ଓ ନୟନତାରା। ତା ସହିତ ବିଜୟ ସେତୁପତିଙ୍କୁ ଭିନ୍ନ ଏକ ଅନ୍ଦାଜରେ ଦେଖିବାକୁ ମିଳିବ। ଫିଲ୍ମ ଯବାନରେ କିଙ୍ଗ ଖାନ ଡବଲ ରୋଲରେ ନଜର ଆସିବେ। ଆକ୍ସନ ଓ ଥ୍ରିଲରରେ ଭରପୁର ରହିଛି ଏହି ଫିଲ୍ମଟି, ଯାହାକୁ ନେଇ ଏବେଠାରୁ ଅପେକ୍ଷାରେ ରହିଛନ୍ତି ଦର୍ଶକମାନେ। ଯବାନର କିଛି ଗୀତ ମଧ୍ୟ ମୁକ୍ତିଲାଭ କରିସାରିଛି, ଯାହା ଦର୍ଶକଙ୍କ ମନ ଜିଣିପାରିଛି। ଏମିତିକି ଗୀତଗୁଡ଼ିକ ମଧ୍ୟ ଟ୍ରେଣ୍ଡିଂ ତାଲିକାରେ ରହିଛି। ରିଲିଜର ମାତ୍ର ୬ ଘଣ୍ଟାରେ ୮୦ ଲକ୍ଷରୁ ଅଧିକ ଦର୍ଶକ ଟ୍ରେଲରକୁ ଦେଖିସାରିଲେଣି। ମୁକ୍ତିଲାଭ କରିଥିବା ଟ୍ରେଲର ଦେଖିବା ପରେ ଫିଲ୍ମଟି ପରଦାରେ କିଭଳି ଧମାଲ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଯବାନ ସେପ୍ଟେମ୍ବର ୭ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି।